ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା। ଆଜି ଆମେ ଶିଖିବା ସ୍ପୋକେନ୍ ଇଂଲିଶ କ୍ଲାସ୍। ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ମାରିବ। ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ସିମ୍ବଲକୁ ଦବାଇ ରଖନ୍ତୁ। ଚାଲ, ଏବେ ଆମେ ଭିଡ଼ିଓଟି ଆରମ୍ଭ କରିନେବା। His popularity is falling ମାନେ ତାଙ୍କର ଲୋକପ୍ରିୟତା ହ୍ରାସ ପାଉଛି। I think his life is in a danger ମାନେ ମୁଁ ଭାବୁଛି ତାଙ୍କ ଜୀବନ ବିପଦରେ ଅଛି। His son is 8 years old ମାନେ ତାଙ୍କ ପୁଅର ବୟସ 8 ବର୍ଷ। His long speech bored everyone ମାନେ ତାଙ୍କର ଦୀର୍ଘ ଭାଷଣ ସମସ୍ତଙ୍କୁ ବିରକ୍ତ କଲା। His brother was lost in the city ମାନେ ତାଙ୍କ ଭାଇ ସହରରେ ହଜି ଯାଇଥିଲେ। I forgot his the phone number ମାନେ ମୁଁ ତାଙ୍କ ଫୋନ୍ ନମ୍ବର ଭୁଲିଗଲି। His reply was logically ମାନେ ତାଙ୍କର ଉତ୍ତର ଯୁକ୍ତିଯୁକ୍ତ ଥିଲା। Is his father a doctor ମାନେ ତାଙ୍କର ବାପା ଡକ୍ଟର କି? He failed in the business ମାନେ ସେ ବ୍ୟବସାୟରେ ବିଫଳ ହୋଇଥିଲେ। No one knows his real name ମାନେ ତାଙ୍କର ପ୍ରକୃତ ନାମ କେହି ଜାଣନ୍ତି ନାହିଁ। His dream came true ମାନେ ତାଙ୍କର ସ୍ୱପ୍ନ ସାକାର ହେବ। His story may be true ମାନେ ତାଙ୍କର କାହାଣୀ ସତ ହୋଇପାରେ। He has a dog ମାନେ ତାଙ୍କର ଗୋଟିଏ କୁକୁର ଅଛି। He made me happy yesterday ମାନେ ସେ ଗତକାଲି ମୋତେ ଖୁସି କରିଥିଲେ। He can ride a horse ମାନେ ସେ ଘୋଡ଼ା ଚଢ଼ିପାରିବେ।